ଆଜି Micro Small Medium Enterprises MSME Connect Series 2024ର କାର୍ଯ୍ୟକ୍ରମ ସିଆଇଆଇ ତରଫରୁ ଆୟୋଜନ କରାଯାଇଥିଲା। ମୋ ସହିତ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟରେ ଭାଗିଦାରୀ କରି ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବୃହତ ଶିଳ୍ପ ଓଡ଼ିଶାରେ ବୃଦ୍ଧି ଘଟୁଛି, ସେଇ କ୍ଷେତ୍ରରେ ସମାନ ଭାବରେ ମଧ୍ୟ ସ୍ମଲ୍ ଇଣ୍ଡଷ୍ଟ୍ରିର ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ଅଛି। ତେଣୁ ସିଆଇଆଇ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସବୁ ପ୍ରକାର ପ୍ରୋତ୍ସାହିତ ସରକାରଙ୍କ ତରଫରୁ କରାଯାଉଛି, ବିଭିନ୍ନ ପଲିସି କରାଯାଉଛି ଏବଂ ଆହୁରି 11ଟି ପାଖାପାଖି ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ ନିର୍ମାଣ କରାଯିବା।
ଆଜି ଆମର ସିଆଇଆଇ ଓଡ଼ିଶା ଦ୍ୱାରା ଗୋଟେ ଏମ୍ଏସ୍ଏମ୍ଇ ଭେଣ୍ଡର କନେକ୍ଟ ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ଏଟା ଆମର ନୂଆ ସରକାର ଆସିଲା ପରେ ଏଟା ତୃତୀୟ ପ୍ରୋଗ୍ରାମ। ପ୍ରଥମ ଝାରସୁଗୁଡ଼ା ଜିଲ୍ଲାରେ, ତାପରେ ଅନୁଗୁଳ ଜିଲ୍ଲାରେ, ଆଜି ଜଗତସିଂହପୁରର ପାରାଦୀପରେ ଅନୁଷ୍ଠିତ ହେଇଥିଲା। ଏଇଠାରେ ଆମର ଅନରେବଲ ମିନିଷ୍ଟର ଶ୍ରୀ ଇଣ୍ଡଷ୍ଟ୍ରି ଶ୍ରୀ ସମ୍ପଦ ସ୍ୱାଇଁ, ଅନରେବଲ ମିନିଷ୍ଟର ଏମ୍ଏସ୍ଏମ୍ଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇ ଶ୍ରୀ ହେମନ୍ତ ଶର୍ମା ସାର୍ ଯୋଗଦାନ କରିଥିଲେ। ୟା ଛଡ଼ା ଆମର ଯେତିକି ବି ମେଜର ଇଣ୍ଡଷ୍ଟ୍ରି ଅଛନ୍ତି, ପାରାଦୀପ ପୋର୍ଟ ଅଥରିଟି ହଉ, ଆମର ଆଇଓସିଏଲ୍, ପିପିଏଲ୍, ଇଫକୋ, ଏମ୍ଏନ୍ଏସ୍, ଜେଏସ୍ଡବ୍ଲ୍ୟୁ, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ। ୟା ଛଡ଼ା ଆଜି ମୁଖ୍ୟ ଆଜି ଆକର୍ଷଣ ହେଲା ଆମର ଯୋଉ ଏମ୍ଏସ୍ଏମ୍ଇ, ମାନେ micro small and medium entrepreneurs ଯେଉଁମାନେ ଅଛନ୍ତି, ଯୋଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି, ତାଙ୍କର ଉଦ୍ୟମୀ ମାନେ, ତାଙ୍କର ଉଦ୍ୟୋଗପତି ମାନେ। ଆମର ଖାଲି ଜିଲ୍ଲାରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲାର ବି ବହୁତ ଏମ୍ଏସ୍ଏମ୍ଇ ପାର୍ଟିସିପେଣ୍ଟ ଆସିଥିଲେ। ଆମର ମେନ୍ ଫୋକସ୍ କ'ଣ ରହୁଛି ଆମର ଦେଖନ୍ତୁ।
ଦେଖନ୍ତୁ, ଆଜି ଯେଉଁ ସିଆଇଆଇ ଅନୁକୂଳରେ ଏମ୍ଏସ୍ଏମ୍ଇ ସିରିଜ କନେକ୍ଟ ଆଜି କରାଯାଇଛି ଯେଉଁ କାର୍ଯ୍ୟକ୍ରମ, ଏଥିରେ ବହୁତ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଲାର୍ଜ ଇଣ୍ଡଷ୍ଟ୍ରି ମାନଙ୍କୁ, ଯେମିତି ଆପଣଙ୍କର ପିପିଏଲ୍, ଆପଣ ଜେଏସ୍ଡବ୍ଲ୍ୟୁ, ଟାଟା ପାୱାର, ଏମାନଙ୍କୁ ସବୁ ଡକାଯାଇଛି। ଏମ୍ଏସ୍ଏମ୍ଇ ଯେଉଁଟାକି ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହିଛି ବିଭିନ୍ନ, ଏଠି ଆଜି ତିନୋଟି ଜିଲ୍ଲାର ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଭିତରେ ଏମ୍ଓୟୁର ମଧ୍ୟ ସାଇନ୍ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଭାରତ, ବିକଶିତ ଓଡ଼ିଶା, ଯଦି ଓଡ଼ିଶା ବିକଶିତ କରିବାକୁ ହେଲେ ଗ୍ରାମାଞ୍ଚଳରେ ଯେ ଏମ୍ଏସ୍ଏମ୍ଇ ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ତାକୁ ଆମକୁ ବିକଶିତ କରିବାର ଅଛି, ଆଗକୁ ନେବାର ଅଛି। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଯେହେତୁ ଚାଲିଛି, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଆମେ ଏମ୍ଏସ୍ଏମ୍ଇକୁ କେମିତି ପ୍ରୋତ୍ସାହନ ଦେବା, ଏମ୍ଏସ୍ଏମ୍ଇକୁ ଆଗକୁ ନେବା, ଆର ମୁଖ୍ୟ।